ହରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ମାନବ ଜୀବନ ଯାପନ କରୁଥିବା ଆମକୁ ବହୁତ ବହୁତ ଅସୁବିଧା ସୁବିଧା ଆସୁଥାଏ, ଯାଉଥାଏ। ସୁବିଧାକୁ ଆମେ ଶାନ୍ତ ଶୃଙ୍ଖଳାରେ ଭୋଗ କଲେ ବି ଅସୁବିଧା ସମ୍ଭାଳିବାଟା କଷ୍ଟ ହେଇପାରେ। ହେଲେ ଆମେ ଯେକୌଣସି ମହାପ୍ରଭୁଙ୍କୁ ଆମେ ପୂଜା କଲେ ବି, ଯେକୌଣସି ତପସ୍ୟା କଲେ ବି, ଆମକୁ ଦେବତାମାନେ ପ୍ରତ୍ୟକ୍ଷ ନିଦର୍ଶନ ଦେଲେ ବି, ଫଳଦାୟୀ ପୂଜା ଯା କଲା ବେଳେ ଆମକୁ ଫଳ ଦେବାଟା ଆମର ନବଗ୍ରହୀ ଦେବେ। କାରଣ ଆମ ଗାଁକୁ ପ୍ରଧାନମନ୍ତ୍ରୀ ଆସିକି 100 କୋଟି ଟଙ୍କା ଆମ ଗାଁ ଉନ୍ନତି ପାଇଁ ଦେଲେ ବି ପ୍ରତ୍ୟକ୍ଷରେ ପ୍ରଧାନମନ୍ତ୍ରୀ ଦେଇପାରିବ ନାହିଁ। ସେ ଜିଲ୍ଲାରେ ଥିବା କଲେକ୍ଟରକୁ ଦେବ, ସେ କଲେକ୍ଟରଟା ପଞ୍ଚାୟତ ଅଫିସକୁ ଦେବ ନା ବ୍ଲକ ଅଫିସକୁ ଦେବ, ସେ ସମିତି ଅଧ୍ୟକ୍ଷ ସେ ପଇସା ଖର୍ଚ୍ଚ କରି ଆମର ଗାଁର ଉନ୍ନତି ଘଟାନ୍ତି। ଏଟ୍ the same position ସେମିତିକା ଆମକୁ ଯେକୌଣସି ଭଲ ଫଳ ହେଇ ଅସୁବିଧା ଫଳ ହଉ, ନବଗ୍ରହୀ ଅଲାରେ ବି ଆମକୁ ମିଳିବ। ତାହିଁରେ ଦ୍ୱିତୀୟ ଗ୍ରହ ହେବା ଚନ୍ଦ୍ରଗ୍ରହ ମନର ଅଧିଷ୍ଠାନ ରଖନ୍ତି। ଆମର ମନ ଚାଞ୍ଚଲ୍ୟ ହେବାକୁ କାରଣ ହୁଅନ୍ତି। ଆମର ମନ ଦୀର୍ଘ ଦୃଷ୍ଟିରୁ ଆଲୋଚନା କରୁଛି ବେଲେ ଆମର ସବୁ ଅସୁବିଧାକୁ ବଢିଆ ଭଲ ଭଲ ସମାଧାନ କରିପାରୁଛେ ବୋଲେ ଆମର ମନଟା ବଳର ଅଛି ବୋଲି ଜାଣିବା। ଆମ ମନ ଯଦି ବିସ୍ତାପ ହେବ, ନଥିବା ଦୁଃଖ ଯାକ ଆମକୁ ଆଣିକି ବନେଇବ। ସେଥିପାଇଁ ମନର ଅଧିଷ୍ଠାନ ଦେବତା ହେବା ଚନ୍ଦ୍ରଙ୍କୁ ଶାନ୍ତି କରି ଆମେ ମନକୁ ଚାଞ୍ଚଲ୍ୟ ନ କରି ସୁବିଧା ବାଟରେ ଚଲେଇ ପାରିବା। ଆଉ ଚନ୍ଦ୍ରଗ୍ରହର ଅନୁଗ୍ରହ ଥିଲେ ମନଟା ଉଲ୍ଲାସ ଭରତ ହେଇ ରହିବ। ସ୍ତ୍ରୀମାନଙ୍କୁ ରାଣୀ ଯୋଗ ପାଇପାରିବେ ଆଉ ମା ହେଇପାରିବେ। ଚନ୍ଦ୍ରଗ୍ରହଙ୍କର ଅନୁଗ୍ରହ ନଥିଲେ ଯେକୌଣସି ସ୍ତ୍ରୀ ମହାରାଣୀ ହେଇପାରିବ ନାହିଁ, ରାଣୀ ଯୋଗ ଭୋଗି ପାରିବ ନାହିଁ ଆଉ ମା ବି ହେଇପାରିବ ନାହିଁ। ଆଉ ଚନ୍ଦ୍ରଙ୍କର ବିପରୀତ ଫଳ ଅନାସକ୍ତି ବୋଲେ କୋଉ କାମ କରିବାକୁ ବି ଆସକ୍ତି ରହିବ ନାହିଁ, ଇଚ୍ଛା କରିବେ ନାହିଁ, ସବୁ ଆଇରେ ପଛ ହଉଥିବେ, ନିରାଶା ନିସ୍ପୃହାରେ ରହିବେ, ଘରେ ପୋଷୁଥିବା ଗଛ ଯାକ ଶୁଖି ଯାଉଥିବ, କୁକୁର, ଗାଈ, କୁକୁଡ଼ା ଇତ୍ୟାଦି ଆମେ ଘରେ ନିଜେ ପୋଷିଆ ଜନ୍ତୁ ମରିଯାଉଥିବ। ଆଉ ବିଶ୍ୱାସହୀନ ହେଇ କାହାକୁ ବି ଆମେ ବିଶ୍ୱାସ କରିପାରିବୁ ନାହିଁ। ଅବମାନ ଅପବାଦ ହେଇ କଳହ ଜଞ୍ଜାଟ ଆସୁଥିବ। ଆଉ ମଦ ପିଇବାଟା, ଜଉ ଖେଳିବାଟା ଇତ୍ୟାଦି ବ୍ୟସନକୁ ଅଭ୍ୟାସ ହେବେ। ଆଉ ସବୁବେଳେ ଉହା ପ୍ରପଞ୍ଚରେ, ଉହା ଦୁନିଆରେ ବୋଲେ ସବୁବେଳେ ତାଙ୍କେ ମନରେ କଣ କଣ କି ଭାବିକି କଣଟି ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ ବୋଲି ଭାବନାରେ ଏକା ତାଙ୍କେ ବଞ୍ଚୁଥିବେ। ଏମିତି ହେଇ ତାଙ୍କୁ ଆସୁଥିବା ସୁଯୋଗଟି ତାଙ୍କ ହାତରେ ଛାଡ଼ିକି ନେବେ, କାହାର କଥା ମାନିବେ ନାହିଁ, ତାଙ୍କେ ହିଁ ବଡ଼ ଜ୍ଞାନୀ ବୋଲା କଥା ହେବେ, ଆଗୁଆ ଲୋକକୁ ଚୁଟିଆ ହେଇକି ଦେଖିବେ ଇତ୍ୟାଦି ଚନ୍ଦ୍ରଗ୍ରହଙ୍କର ଦୁଷ୍ଫଳ। ତାକୁ ଆମେ ରଚନା କରି ତାକୁ ହେଲା ଭଳିଆ ଚନ୍ଦ୍ରଙ୍କୁ ଯଦି ଆମେ ଶାନ୍ତ କରିପାରିବା, ଏ ଦୁଃଖରୁ ଆମେ ପାର ହେଇପାରିବା। ସୋମବାର ଦିନ ଚାଉଳଟି ଦାନ କଲେ ଆମକୁ ଚନ୍ଦ୍ରଗ୍ରହ ଶାନ୍ତି ହେବେ। ମାତୃମୂର୍ତ୍ତିଙ୍କୁ ବୋଲେ ଆମର ଜନ୍ମ ଦେବା ମାଙ୍କୁ ସେବା କଲେ, ତାଙ୍କୁ ମିଠା ଯଦି ଆମେ ଖାଇବାକୁ ଦେଲେ ଚନ୍ଦ୍ରଗ୍ରହ ଶାନ୍ତି ହେବ। ଆଉ ପଞ୍ଜରରେ ପଶୁଥିବା ପକ୍ଷୀମାନେ ପଶିବାର ନାହିଁ ବୋଲେ ଆମର ଛୁଆ ଇତ୍ୟାଦି ଆମେ ଗୋଟେ ପଞ୍ଜର ବନେଇକି ତାହିଁରେ ରଖିକି ଆମେ ପଶୁଥିବୁ। ସେମିତି ଯଦି ଆମେ କଲେ ଚନ୍ଦ୍ରଗ୍ରହ ଆଗ୍ରହ ହେବେ। ଚନ୍ଦ୍ରଗ୍ରହ ସୁବିଧା ଥିବା ଲୋକ ପଶିପାରିବେ। ଆଉ ଖାଉଥିବା ଜିନିଷ ବେପାର କରିବାକୁ ହେବ ନାହିଁ ବୋଲେ ଟିଫିନ ହୋଟେଲ, ଚାଟ ଚାଉମିନ ଆଉ ସ୍ୱିଟ୍ ଦୋକାନ ଏତି ଯାକ କରିବାକୁ ମନା କରାହେଇଛି ଚନ୍ଦ୍ରଗ୍ରହ ଅନୁଗ୍ରହ ନଥିଲେ। ଆଉ ଶୋଇଥିଲା ବେଳେ ଭୟଙ୍କର ସ୍ୱପ୍ନ ଆଇବ, ସେତେବେଳେ ଆମେ ତକିଆ ତଲେ ପଟିକ ଆମେ ଦାଢ଼ି ବନେଇଲା ଉତାରୁ ଦାଢ଼ିକୁ ଆମେ ପାଣିରେ ବୁଡ଼େଇ ଲଗାଉଥିବୁ ପଟିକ, ଆପଣ ଜାଣିଥିବେ। ସେ ପଟିକ ଯଦି ଆମେ ଗୋଟେ ବୁଝିଲା ପରି ବାନ୍ଧି ନା ଟିକେ ଖଣ୍ଡ ଆମେ ତକିଆ ତଲେ ମୁଣ୍ଡ ତଲେ ରଖି ଯଦି ଶୋଇବା, ଏ ଭୟଙ୍କର ସ୍ୱପ୍ନରୁ ଆମେ ପାର ହେବା। ରାତି ବେଳେ ଶୋଇବା ଆଗରୁ ମୁଣ୍ଡ ପାଖରେ ଟେବୁଲ ଗୋଟେ ରଖି ସେ ଟେବୁଲ ଉପରେ ଗ୍ଲାସ ସାଙ୍ଗେ କ୍ଷୀର ରଖି ସକାଳୁ ଉଠିବା ସାଙ୍ଗେ ସାଙ୍ଗେ ସେ କ୍ଷୀରରେ ଟିକେ ପାଣି ମିଶାଇବ, ହଳଦିଆ ଟିକେ, ଚନ୍ଦନ ଟିକେ ମିଶେଇ ସେ ଗ୍ଲାସ ସାଙ୍ଗେ ନହେଲେ ଢାଳ ସାଙ୍ଗେ ନେଇ ପିତା ଗଛ, ଲେମ୍ବୁ ଗଛ ନା ବଟ ଗଛ ତଳେ ଯଦି ପକେଇବା, ଆମର ଚନ୍ଦ୍ରଗ୍ରହ ଶାନ୍ତି ହେବେ। ଇତ୍ୟାଦି ପରିହାର କଲା ମାତ୍ରେ ଶ୍ରୀ ଚନ୍ଦ୍ରଙ୍କୁ ଆମେ ଯଦି ଜପ, ଧ୍ୟାନ ଆଉ ନିଷ୍ଠା କରିବା ବେଲେ ଆମେ ମନ୍ତ୍ର ବି କରିପାରିବା। ଚନ୍ଦ୍ରଙ୍କର ମନ୍ତ୍ର 10,000 ଜପିଲେ ଆମକୁ ଚନ୍ଦ୍ର ଶାନ୍ତି ହେବେ। ଏବେ ଆମେ କହିବାକୁ ଥିବା ମନ୍ତ୍ରଟି ସୋମବାର ଦିନ ପ୍ରାରମ୍ଭ କରନ୍ତୁ। 10,000 ବୋଲେ 100ଟି ମାଲା ଜପ କରନ୍ତୁ। ଜପ କଲା ଉତ୍ତାରୁ ଶିବ ମନ୍ଦିରକୁ ଯାଇ ଅଭିଷେକ କରି ଆମେ ଯଦି ଚନ୍ଦ୍ରଙ୍କୁ ଯଦି ଧ୍ୟାନ କରିବା, ଚନ୍ଦ୍ରଗ୍ରହର ସବୁ ଅସୁବିଧାରୁ ଆମେ ପାର ହବୁ। ଆଉ ଚନ୍ଦ୍ରଗ୍ରହ ଅନୁଗ୍ରହରେ ଆମେ ଆଗେ କହିବା ସୁବିଧା ଯାହାକୁ ବି ପାଇବୁ। ପ୍ରିୟ ଭକ୍ତଗଣ, ଏବେ ଚନ୍ଦ୍ରଗ୍ରହଙ୍କର ମନ୍ତ୍ର ଓಂ ଶ୍ରାಂ ଶ୍ରୀଂ ଶ୍ରୌଂ ସଃ ଚନ୍ଦ୍ରମସେ ନମଃ। ମନ୍ତ୍ର ଆଉତରେ।
ଓಂ ଶ୍ରାಂ ଶ୍ରୀଂ ଶ୍ରୌଂ ସଃ ଚନ୍ଦ୍ରମସେ ନମଃ। ମନ୍ତ୍ର ଆଉତରେ ଓಂ ଶ୍ରାಂ ଶ୍ରୀଂ ଶ୍ରୌଂ ସଃ ଚନ୍ଦ୍ରମସେ ନମଃ। ପ୍ରିୟ ଭକ୍ତଗଣ, ଚନ୍ଦ୍ରଗ୍ରହ ଶାନ୍ତି ପାଇଁ ଆଉ ନବଗ୍ରହ ଶାନ୍ତି ପାଇଁ ବିଶେଷ ମନ୍ତ୍ର ବିଦ୍ୟା ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗେଇଛନ୍ତି। ରତ୍ନଶ୍ରୀ ଜାଣିବାଟା ଯାକ ତମ ମୋର ରଖିବା ପାଇଁ ଚେଷ୍ଟା କରୁଅଛି। ଆପଣ ଅବଗାହନା ବଢ଼େଇ ଗଣନ୍ତୁ, ବୁଝନ୍ତୁ, ସେ ତାରୁ ଜପ ଧ୍ୟାନ କରି ଆପଣ ଜୀବନ ହିଁ ଆପଣ ବନେଇ ଗଣନ୍ତୁ। ଚନ୍ଦ୍ରଗ୍ରହଙ୍କର ଅଧିଷ୍ଠାନ ଦେବତା ଶ୍ରୀ ଭୁବନେଶ୍ୱରୀ ଦେବୀ। ଭୁବନେଶ୍ୱରୀ ଦେବୀ କି ଉପାସନା କରି ସୋମବାର ଶିବଙ୍କୁ ଆରାଧନା କରି ଚନ୍ଦ୍ରଗ୍ରହର ଶାନ୍ତି ବି ଆମେ ବନେଇ ପାରିବୁ। ପ୍ରିୟ ଭକ୍ତଗଣ, ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରି ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ, ନବ ସମାଜ ନିର୍ମାଣରେ ହାତ ଯୋଡ଼ିବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂ ରବିକୁମାର ଅର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।